ଓସ୍କାର ଦୌଡ଼ରେ ଅକ୍ଷୟ ପରିଜାଙ୍କ ପାପା ବୁକା। ପାପୁଆ ନ୍ୟୁଗିନି ସହ ଭାରତର ପ୍ରଥମ ସହ ପ୍ରଡକ୍ସନ ଫିଚର ଫିଲ୍ମ। ଅଜଣା ସହିଦ ଯବାନଙ୍କ ଜୀବନକୁ ନେଇ ତିଆରି ହୋଇଛି ଫିଲ୍ମ। ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ପାପା ବୁକା ଜରିଆରେ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରାଇଛନ୍ତି। ପାପୁଆ ନ୍ୟୁଗିନି ସହ ଭାରତର ପ୍ରଥମ ସହ ପ୍ରଡକ୍ସନ ଫିଚର ଫିଲ୍ମ, ଯାହା 2026 ଓସ୍କାର ଏକାଡେମୀ ପୁରସ୍କାରର ଶ୍ରେଷ୍ଠ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ ବର୍ଗରେ ଅଫିସିଆଲ ଏଣ୍ଟ୍ରି ନେଇ ଆନୁଷ୍ଠାନିକ ଭାବେ ଚୟନ ହୋଇଛି। ପିଏନ୍ଜି ସରକାର ତଥା ଏନ୍ଏଏଫ୍ଏ ପ୍ରଡକ୍ସନ ଏବଂ ଦୁଇଥର ଜାତୀୟ ପୁରସ୍କାର ଓ 40ରୁ ଅଧିକ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିଜେତା ଓଡ଼ିଶାର ବରିଷ୍ଠ ସିନେ ନିର୍ମାତା ଅକ୍ଷୟ କୁମାର ପରିଜା ଏହାର ପ୍ରଯୋଜନା କରିଛନ୍ତି। ପିଏନ୍ଜିର ସ୍ୱାଧୀନତାର 50 ବର୍ଷ ପୂର୍ତ୍ତି ଅବସରରେ ଭାରତ ସହ ମିଶି ଏହି ଚଳଚ୍ଚିତ୍ରର ପ୍ରଯୋଜନା ଏକ ଐତିହାସିକ ଓ ସ୍ମରଣୀୟ କାର୍ଯ୍ୟ। ପ୍ରଥମ ଥର ଏଭଳି ପ୍ରୟାସରେ ଓସ୍କାରକୁ ଏଣ୍ଟ୍ରି କରିବା ସବୁଠୁ ବଡ଼ ସଫଳତା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପିଏନ୍ଜିରେ ଲଢ଼ିଥିବା ଭାରତୀୟ ଯବାନଙ୍କ କାହାଣୀ ଉପରେ ଆଧାରିତ ରହିଛି ପାପା ବୁକା। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗ୍ରାମି ପୁରସ୍କାର ବିଜେତା ପଦ୍ମଶ୍ରୀ ରିକି କେଜ୍। ବଡ଼ କଥା ହେଲା, ଏହି ସିନେମାକୁ ନେଇ ଓଡ଼ିଶା ଏବଂ ଓଡ଼ିଶାର ସିନେ ଜଗତ ସହ ଜଡ଼ିତ ବ୍ୟକ୍ତିତ୍ୱ ଓ ଦର୍ଶକ ବେଶ୍ ଖୁସି। କାରଣ ଏହାର ସହ ପ୍ରଯୋଜନାରେ ରହିଛନ୍ତି ଶ୍ରୀ ପରିଜା, ଯାହାଙ୍କୁ ଏହାର ଶ୍ରେୟ ସମ୍ପୂର୍ଣ୍ଣ ଯିବ। ପୂର୍ବରୁ ତାଙ୍କ ଦ୍ୱାରା ନିର୍ମିତ ଅନେକ ସିନେମା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ବିଶ୍ୱ ସ୍ତରରେ ପରିଚିତ କରାଇଛି। କିନ୍ତୁ ଏଥର ଏହି ଯୁଗାନ୍ତକାରୀ ସହ ପ୍ରଯୋଜନା କେବଳ ଓଡ଼ିଆଙ୍କ ପାଇଁ ଗୌରବ ନୁହେଁ, ବରଂ ବିଶ୍ୱସ୍ତରୀୟ ଚଳଚ୍ଚିତ୍ର ପ୍ରଯୋଜନା ପାଇଁ ଏକ ପ୍ରକୃଷ୍ଟ ସ୍ଥାନ ଭାବେ ଉପସ୍ଥାପିତ ହୋଇଛି। ସର୍ବଭାରତୀୟ ସିନେମା ଲଗାନ, ମଦର ଇଣ୍ଡିଆ, ସଲାମ ବମ୍ବେ ଓସ୍କାରର ଫାଇନାଲ ସର୍ଟଲିଷ୍ଟରେ ସ୍ଥାନ ପାଇଥିଲା। କିନ୍ତୁ ଏବେ ପାପା ବୁକା ସହିତ ଓଡ଼ିଶା ଓସ୍କାର ଦୌଡ଼ରେ ରହିଛି। ଏନେଇ ଶ୍ରୀ ପରିଜା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ଦର୍ଶକଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି, ବିଦେଶୀ କାହାଣୀକୁ ନେଇ ନିର୍ମିତ ଏ ଫିଲ୍ମର ଓସ୍କାରରେ ପ୍ରବେଶ ମୋର ସ୍ୱପ୍ନକୁ ସାକାର କରିଛି। ଆଗକୁ ସରକାରଙ୍କ ସହଯୋଗ ରହିଲେ ଆମେ ଏଥିରେ ନିଶ୍ଚୟ ସଫଳ ହେବୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।